Hello friend, good afternoon. କେମିତି ଅଛନ୍ତି ଆପଣମାନେ? ଭଲ ଥିବେ ନିଶ୍ଚିନ୍ତ। ମୁଁ ବି ମୋ ସାଇଙ୍କ କୃପାରୁ ବହୁତ ଭଲ ଅଛି। ଆଜି ଫାଷ୍ଟ ଡୋଜ୍ ଭ୍ୟାକ୍ସିନ୍ ନେଇଥିଲି। ଆପଣମାନେ ହୁଏତ ବହୁତ ଲୋକ ଥିବେ କି ଭ୍ୟାକ୍ସିନ୍ ନେଇସାରିବେଣି, ଫାଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍ ବି ନେଇସାରିବେଣି, କିନ୍ତୁ ମୁଁ କିଛି ପ୍ରୋବ୍ଲେମ୍ରୁ ନେଇପାରୁନଥିଲି। ଏମିତିକା ପ୍ରୋବ୍ଲେମ୍ ନୁହଁ, ବାସ୍ ଟାଇମ୍ର ପ୍ରୋବ୍ଲେମ୍ ଥିଲା। ହୁଏତ ମୋ ହଜବେଣ୍ଡ ପୁଣି ଟାଇମ୍ ନଥିଲା, ସେଥିପାଇଁକା ତାଙ୍କୁ ଯେତେବେଳେ ଟାଇମ୍ ଥାଏ ତ ମୋତେ ଟାଇମ୍ ନଥାଏ। ବାସ୍ ଏମିତି ପ୍ରୋବ୍ଲେମ୍ରେ ଆମେ ନେଇପାରିନଥିଲୁ। ଆଜି ଫାଇନାଲି ମୁଁ ଭ୍ୟାକ୍ସିନ୍ ନେଲି, ଫାଷ୍ଟ ଡୋଜ୍। ଆପଣମାନଙ୍କ ଭିତରେ ଯେଉଁମାନେ ବି ନେଇନାହାନ୍ତି, ପ୍ଲିଜ୍ ଯାଇକି ଭ୍ୟାକ୍ସିନ୍ ନେଇଯିବେ। ଆପଣଙ୍କ ପାଖ ହସ୍ପିଟାଲ ମାନଙ୍କରେ ଆଭେଲେବୁଲ୍ ଥିବ ତ ସେଠି ନିଶ୍ଚିନ୍ତ ଆପଣମାନେ ନେଇଯିବେ। ଏଇଟା ବହୁତ ଭଲ। ପ୍ରାୟତଃ କେତେ ଲୋକଙ୍କ ମାଇଣ୍ଡରେ ଅଛି କି ଭ୍ୟାକ୍ସିନ୍ ନେଲେ କରୋନା ହେବନି। ନା, ସେଇଟା ନୁହଁ। ଯାହାକୁ ହେବା କଥା ହିଁ ହେବ। ବାସ୍, ଏଇଟା ଗୋଟେ ଭ୍ୟାକ୍ସିନ୍ ଏମିତି କି ତୁମ ବଡ଼ିରେ ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁକା ବାସ୍ ସେଇଟା ଗୋଟେ କାମ ଦେଇଥାଏ। ବାସ୍ ସେତିକି, ଆଉ କିଛି ନୁହଁ। ଛାଡ଼ ସେ କଥା। କାଲି ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି କି ମୁଁ ଯଦି ଆପଣମାନେ ଯଦି ଚାହୁଁଛନ୍ତି ବ୍ଲଗ୍ ମୋର ଦେଖିବା ପାଇଁ, ପ୍ଲିଜ୍ କମେଣ୍ଟ କରିବେ। ତ ବହୁତ ଜଣ କମେଣ୍ଟ ଦେଇଥିଲେ କି ପ୍ଲିଜ୍ ଦିଦି ବ୍ଲଗ୍ କରନ୍ତୁ, ଏମିତି ଆସିଥିଲା। ତ ଭାବୁଛି ଆଗକୁ ମୁଁ ବ୍ଲଗ୍ କରିବି। ଦେଖିବା ଆପଣମାନଙ୍କର ବହୁତ ସାରା ସପୋର୍ଟ ମିଳୁଛି କି ନାହିଁ। ଯଦି ବା ସପୋର୍ଟ ମିଳିବ ତ ମୁଁ ସିଓର ଆଗକୁ ରେଗୁଲାରଲି ଭିଡ଼ିଓ ବ୍ଲଗ୍ କରିବି। ଏମିତି ତ ସର୍ଟ ଦେଉଛି, ସେମିତି କିଛି ଲାଇକ୍, କମେଣ୍ଟ କି ସବସ୍କ୍ରାଇବର ବଢ଼ୁନାହାନ୍ତି ବା ସେମିତି କିଛି କିଛି ବଢ଼ୁଛି। ତ ସେମିତି ଗୋଟେ ଟ୍ରାଏ କରିବାରେ କ'ଣ ଅଛି? ଗୋଟେ ଖୁସି ଆଉ କ'ଣ। ଆଉ ପ୍ଲିଜ୍ ମୋତେ ବହୁତ ସପୋର୍ଟ କରନ୍ତୁ, ମୋତେ ସବସ୍କ୍ରାଇବ୍ କରନ୍ତୁ। ମୋର କେଉଁଠି କ'ଣ ଭୁଲ ରହିଲା, ମୋତେ କମେଣ୍ଟସରେ ଜଣାନ୍ତୁ ପ୍ଲିଜ୍। Thank you.